ନବୀନ ବାବୁ କହୁଛନ୍ତି ଚାବିଟା ମୋ ପାଖରେ ଅଛି। ନବୀନ ବାବୁ, ଓଡ଼ିଶା ଟ୍ରେଜେରୀ ଚାବିଟା ତ ତାମିଲ ଖଣି କଣ୍ଟ୍ରାକ୍ଟରକୁ ଦେଇଦେଲେ। ଆଉ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଆମେ 4.5 କୋଟି ଓଡ଼ିଆ ଲୋକ ମାନୁ, ଭଲ ପାଉ, ପୂଜା କରୁ, ତାଙ୍କ ରତ୍ନ ଭଣ୍ଡାର ଚାବିଟା ତ ହଜେଇ ଦେଲେ। ଓଡ଼ିଶା ଚାବି ଖଣି ମାଫିଆ ତାମିଲନାଡୁର, ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି ସମୁଦ୍ରରେ ପକେଇଦେଲେ। ତମେ ବାହାରିଲ ଦିଲ୍ଲୀ ଚାବି ଧରିବା ପାଇଁ। ବଲାଙ୍ଗୀରରେ ପିଇବା ପାଇଁ ପାଣି ନାହିଁ, ମାଷ୍ଟର ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ। ତୁମେ ବାହାରିଲ 19 ବର୍ଷରେ ଠକାଠୁକି କରିସାରିଲା ପରେ ମାଲ କମେଇବା ପାଇଁ ଦିଲ୍ଲୀ। ଭୁବନେଶ୍ୱରରେ ଗୋଟିଏ 6 ବର୍ଷର ଶିଶୁକୁ ଧର୍ଷଣ କରିକି ଜଣେ ଯୁବକ ହତ୍ୟା କରିଦେଲା ନବୀନ ବାବୁଙ୍କ ଘର ନାକ ତଳେ। ନବୀନ ବାବୁ, ଆପଣଙ୍କ ରାଜ୍ୟରେ 6 ବର୍ଷର ଶିଶୁ ବି ସୁରକ୍ଷିତ ନାହିଁ। ଆପଣ କହୁଛନ୍ତି ମୁଁ ମହିଳା ସଶକ୍ତିକରଣ କରୁଛି। ଧିକ୍ ନବୀନ ବାବୁ, ଆପଣଙ୍କ ସରକାର।